ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ବିଦ୍ୟୁତ ବିଭାଗ ତରଫରୁ ବିଦ୍ୟୁତ ଅଫିସରେ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିଛି ଅଲ୍ ଡିଷ୍ଟ୍ରିକ୍ଟରେ। ଏଥିରେ ଆପଣଙ୍କର ଜବ୍ ପୋଷ୍ଟିଂ ପାଇପାରିବେ। ଏଥିରେ ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। OPTCL ତରଫରୁ ଆପଣଙ୍କର ଲାଟେଷ୍ଟ ଆପଣ ଦେଖନ୍ତୁ, ଆଜି ଆପଣଙ୍କ ନୋଟିସଟି ରିଲିଜ୍ ହେଇଛି। ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍ ତରଫରୁ ବିଦ୍ୟୁତ ଅଫିସରେ ସବୁ ଜିଲ୍ଲାରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଭେରିୟସ୍ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହୁଛି। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଆଜିଠାରୁ ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇଯାଇଛି। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 15 ଏପ୍ରିଲ 2026 ସୁଦ୍ଧା। ଚାହିଁଲେ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। କେମିତି ଅନଲାଇନ୍ରେ ଆବେଦନ କରିପାରିବେ, ଏ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ ଏବଂ ନୋଟିସ୍ ମାଧ୍ୟମରେ ଆଉ ଅଧିକା ଡିଟେଲ୍ସ, ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। କେବଳ 33% ମାର୍କ ରଖିଥିଲେ ବି ଆପଣଙ୍କର ଆବେଦନ କରିପାରିବେ। ଯେଉଁମାନେ ବି +3 ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଆବେଦନ କରିପାରିବେ ଯେକୌଣସି ଷ୍ଟ୍ରିମ୍ରେ। ଏହାର ଦରମା ରହୁଛି 56,100 ଟଙ୍କା ପର୍ଯ୍ୟନ୍ତ ଆପଣ ପର ମନ୍ଥ ସାଲାରୀ ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ। OPTCL ତରଫରୁ ବିଦ୍ୟୁତ ବିଭାଗରେ ନିଜ ନିଜ ଜିଲ୍ଲାରେ ଥିବା ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟରେ ଏଥିରେ ଆପଣଙ୍କର ବିଦ୍ୟୁତ ଅଫିସ ଏଥିରେ ଆପଣଙ୍କର ପୋଷ୍ଟିଂ ମଧ୍ୟ ପାଇପାରିବେ। ଯେଉଁମାନେ ବି ଦେଖନ୍ତୁ ବିଦ୍ୟୁତ ଅଫିସରେ ବା ବିଦ୍ୟୁତ ବିଭାଗ ତରଫରୁ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି ବା ଏହାକୁ ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହୁଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି। ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍, OPTCL ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି। ଆଜି ଆପଣଙ୍କର ଦେଖନ୍ତୁ ନୋଟିସଟି ରିଲିଜ୍ ହେଇଛି ଏବଂ ଆବେଦନ ମଧ୍ୟ ଆଜିଠାରୁ ଆପଣଙ୍କର ଅନଲାଇନ୍ରେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 15 ଏପ୍ରିଲ 2026 ସୁଦ୍ଧା। ଚାହିଁଲେ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। କେମିତି ଅନଲାଇନ୍ରେ ଆବେଦନ କରିପାରିବେ, ଏ ଭିଡ଼ିଓକୁ ଦେଖିଲେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ନୋଟିସ୍ ମାଧ୍ୟମରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଇଛି। ଏଥିରେ ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିଛି ଅଲ୍ ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ନିଜ ନିଜ ଜିଲ୍ଲାରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। କେଉଁମାନେ ଆବେଦନ କରିପାରିବେ? Who can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 29,300 ଟଙ୍କାରୁ 56,100 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣଙ୍କର ପର ମନ୍ଥ ସାଲାରୀ ମଧ୍ୟ ଆପଣଙ୍କର ପାଇପାରିବେ। ଜବ୍ ଟାଇପ୍ କ'ଣ ରହୁଛି? ଏହାର ଜବ୍ ଟାଇପ୍ ରହୁଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହୁଛି, ପରମାନେଣ୍ଟ ଏଥିରେ ଆପଣଙ୍କ ଚାକିରି ଏଥିରେ ଆପଣଙ୍କର ରହିବ। ଏଥିରେ ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିଛି ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ସବୁ ଜିଲ୍ଲା ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। କେଉଁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହୁଛି, କେମିତି ଆବେଦନ କରିପାରିବେ, ନୋଟିସ୍ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଦେଖିଲେ ହିଁ ଜାଣିପାରିବେ। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖୁଥାନ୍ତୁ। ଟୋଟାଲ୍ କେତେ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଏଥିରେ ଆପଣଙ୍କ ଭେରିୟସ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଅଧିକା ଡିଟେଲ୍ସ ଆପଣ ଦେଖନ୍ତୁ ଆପ୍ଲାଏ କରିବା ସମୟରେ ଜାଣିପାରିବେ। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି ଦେଖିପାରୁଥିବେ। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ଦେଖନ୍ତୁ କେଉଁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହୁଛି, ଏହାର ମୁଖ୍ୟ କାମ କ'ଣ ରହୁଛି, ଏହାର ଜବ୍ ପ୍ରୋଫାଇଲ୍ କ'ଣ ରହୁଛି, ଏହାର ଜବ୍ ରୋଲ୍ କ'ଣ ରହୁଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଦେଖନ୍ତୁ ନୋଟିସ୍ ମାଧ୍ୟମରେ ଜାଣିପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖିବେ। ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜବ୍ ଲୋକେସନ୍ ଜବ୍ ପୋଷ୍ଟିଂ ରହିବ ଏବଂ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ପ୍ରଥମେ ଆପଣଙ୍କର ଟ୍ରେନିଂ ରହିବ। ଅଲ୍ ଡିଷ୍ଟ୍ରିକ୍ଟରେ ଏହାର ଆପଣଙ୍କର ଜବ୍ ପୋଷ୍ଟିଂ ରହିବ। ଦେଖନ୍ତୁ, ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ବି ଆବେଦନ କରିପାରିବେ। କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗି ନାହିଁ। ଅଲ୍ ଡିଷ୍ଟ୍ରିକ୍ଟରେ ଆପଣ ଦେଖନ୍ତୁ ପୋଷ୍ଟିଂ ମଧ୍ୟ ପାଇପାରିବେ। ଏବଂ ଏହାର ମୁଖ୍ୟ କାମ କ'ଣ ରହିବ, କେମିତି ଏଥିରେ ଆପଣଙ୍କର ପ୍ରିପାରେସନ୍ କରିବେ ସିଲେକ୍ସନ୍ ହେବା ପାଇଁ, କେତେ ମାର୍କ ରଖିଲେ ଏଥିରେ ଆପଣ ସିଲେକ୍ସନ୍ ହେଇପାରିବେ, କେମିତି ଆପଣମାନେ ଦେଖନ୍ତୁ କେଉଁ ବୁକ୍ ପଢ଼ିବାକୁ ପଡ଼ିବ, ଅଲ୍ ଡିଟେଲ୍ସ ଆପଣ ଦେଖନ୍ତୁ ନୋଟ୍ସ ମାଧ୍ୟମରେ ମଧ୍ୟ ଜାଣିପାରିବେ ଏବଂ ଏହାର ଜବ୍ ପ୍ରୋଫାଇଲ୍, ଜବ୍ ରୋଲ୍ ବିଷୟରେ ମଧ୍ୟ ଜାଣିପାରିବେ। ଏବଂ ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ପ୍ରଥମେ ଏଥିରେ ଆପଣଙ୍କ ଟ୍ରେନିଂ ରହିବ। କେମିତି ଆପଣଙ୍କର ଟ୍ରେନିଂ ରହିବ ଦେଖନ୍ତୁ, ଟ୍ରେନିଂ ପିରିୟଡ଼ରେ ଦେଖନ୍ତୁ ଆପଣ କେତେ ସାଲାରୀ ପାଇବେ, ଏହାର ଜବ୍ ଦେଖନ୍ତୁ କେମିତି ଆପଣଙ୍କର ରହିବ ଏବଂ ଆପଣମାନେ କେମିତି କ୍ୱାଲିଫାଏ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପ୍ଲାଏ କରିବା ସମୟରେ ନୋସନ୍ ମାଧ୍ୟମରେ କହିଦେଇଛି। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖିଲେ ହିଁ ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏମିତି ଆପଣ ଟୋଟାଲ୍ ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟରେ ଏହାର ଆପଣଙ୍କର ଜବ୍ ଲୋକେସନ୍, ଜବ୍ ପୋଷ୍ଟିଂ ରହିଛି।
କ୍ୱାଲିଫିକେସନ୍ କ'ଣ ରହିବ? The candidate must pass +3। ଯେଉଁମାନେ +3 ପାସ୍ ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଆବେଦନ କରିପାରିବେ କିମ୍ବା ଡିପ୍ଲୋମା କରିଛନ୍ତି ବୋଲେ ବି ଆବେଦନ କରିପାରିବେ। ଯେଉଁମାନେ +3 ପାସ୍ କରିଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସରେ ଆବେଦନ କରିପାରିବେ କିମ୍ବା ଡିପ୍ଲୋମା ଯେଉଁମାନେ ବି କରିଛନ୍ତି, ସେମାନେ ବି ଆବେଦନ କରିପାରିବେ। ଦେଖନ୍ତୁ, ଅଲ୍ ପୋଷ୍ଟ ପାଇଁ ଆପଣଙ୍କୁ ଦେଖନ୍ତୁ, +3 ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି, ଆବେଦନ କରିପାରିବେ। ଏବଂ କେଉଁ ପଦବୀରେ ଦେଖନ୍ତୁ କେତେ କ୍ୱାଲିଫିକେସନ୍ ରହିଥିଲେ ଆବେଦନ କରିପାରିବେ, ଡିଗ୍ରୀ ସହିତ ଆଉ କେଉଁ କେଉଁ କ୍ୱାଲିଫିକେସନ୍, ଅଦର କ୍ୱାଲିଫିକେସନ୍ ରହିଥିଲେ ଏଥିରେ ଆପଣଙ୍କର ଏଲିଜିବଲ୍ ଆବେଦନ କରିପାରିବେ, ସେ ବିଷୟରେ ଦେଖନ୍ତୁ ନୋଟ୍ସ ମାଧ୍ୟମରେ ଡିଟେଲ୍ସ ମୁଁ ଆପଣଙ୍କୁ ଆଉ ଅଧିକା ଡିଟେଲ୍ସ କ୍ୱାଲିଫିକେସନ୍ ବିଷୟରେ କହିଦେଇଛି। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖିଲେ ହିଁ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଏଜ୍ ଲିମିଟ୍ କ'ଣ ରହିବ? ମିନିମମ୍ ଏଥିରେ ଆପଣଙ୍କର 21 ବର୍ଷ ରହୁଛି, ମ୍ୟାକ୍ସିମମ୍ ଏଥିରେ ଆପଣଙ୍କର 32 ବର୍ଷ ରହିବ। 21 ବର୍ଷରୁ 32 ବର୍ଷ ମଧ୍ୟରେ ହେଉଛି ଆପଣମାନେ ଏହାକୁ ଆବେଦନ କରିପାରିବେ। 1 ଫେବୃଆରୀ 2026 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର। ତା ସହିତ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। OBC 3 ବର୍ଷ, SC ST 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହୁଛି। ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? ଦେଖନ୍ତୁ, SC ST ମାନଙ୍କ ପାଇଁ କେତେ ଆପ୍ଲିକେସନ୍ ଫିଜ୍ ରହୁଛି, OBC ଜେନେରାଲମାନଙ୍କ ପାଇଁ କେତେ ଆପ୍ଲିକେସନ୍ ଫିଜ୍ ରହୁଛି। ଦେଖନ୍ତୁ, ଏ ଆପ୍ଲିକେସନ୍ ଫିଜ୍ ବିଷୟରେ ନୋଟ୍ସ ମାଧ୍ୟମରେ ଜାଣିପାରିବେ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଯାଏ ଦେଖୁଥାନ୍ତୁ। ଦରମା କେତେ ରହୁଛି? ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ପଦବୀରେ 29,300 ଟଙ୍କାରୁ 92,400 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଦରମା ପାଇପାରିବେ। ଏବଂ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ପଦବୀରେ 44,900 ଟଙ୍କାରୁ 1,42,400 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ। ଏବଂ ମ୍ୟାନେଜମେଣ୍ଟ ଟ୍ରେନିଂ ପଦବୀରେ ଏଥିରେ ଆପଣଙ୍କର 56,100 ଟଙ୍କାରୁ 1,77,500 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ପର ମନ୍ଥ ଏଥିରେ ଆପଣଙ୍କର ସାଲେରୀ ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ। ଅଧିକା ଡିଟେଲ୍ସ ଆପ୍ଲାଏ କରିବା ସମୟରେ ଜାଣିପାରିବେ। ସିଲେକ୍ସନ୍ କେମିତି ରହିବ? ଦେଖନ୍ତୁ, ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କ ସିଲେକ୍ସନ୍ ବିଷୟରେ। ସିଲେକ୍ସନ୍ କେମିତି ରହିବ? କମ୍ପ୍ୟୁଟର ବେସଡ୍ ଟେଷ୍ଟ ରହିଛି, CBT ଆପଣଙ୍କର ରହିବ। MCQ, multiple choice question ହିସାବରେ ଦେଖନ୍ତୁ, ଏଥିରେ ଆପଣ ସିଲେକ୍ସନ୍ ଏଥିରେ ଆପଣଙ୍କର କରାଯିବ। ପ୍ରତି ଆପଣଙ୍କର ସେ କମ୍ପ୍ୟୁଟର ବେସଡ୍ ଟେଷ୍ଟ ଅଛି। ସେ କମ୍ପ୍ୟୁଟର ବେସଡ୍ ଟେଷ୍ଟରେ ଆପଣ ଦେଖନ୍ତୁ କେମିତି କ୍ୱାଲିଫାଏ କରିବେ, କେତେ ମାର୍କ ରଖିଲେ କ୍ୱାଲିଫାଏ କରିପାରିବେ ଏବଂ ପ୍ରିଭିୟସ୍ ଇୟର୍ରେ ଦେଖନ୍ତୁ କେଉଁ କେଉଁ କୋଶ୍ଚିନ୍ ଆସିଥିଲା ଏବଂ ଦେଖନ୍ତୁ ଆପଣଙ୍କର କେଉଁ ବୁକ୍ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ଅତି ସହଜରେ ଦେଖନ୍ତୁ ଆପଣ କେମିତି ସିଲେକ୍ସନ୍ ହେଇପାରିବେ, ତା'ର ଦେଖନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିପ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ଯାହାକି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ନୋଟ୍ସ ମାଧ୍ୟମରେ ଆପ୍ଲାଏ କରିବା ସମୟରେ କହିଦେଇଛି, ସ୍କିପ୍ ନକରି ଭିଡ଼ିଓକୁ ଶେଷ ଯାଇ ଦେଖିଲେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ ଏବଂ ସିଲାବସ୍ ଡିଟେଲ୍ସ ବିଷୟରେ ମଧ୍ୟ ଜାଣିପାରିବେ। ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ଏଥିରେ ଆପଣଙ୍କର ରହିଛି, ସେ ଇଣ୍ଟରଭ୍ୟୁ କେମିତି କ୍ୱାଲିଫାଏ, କେଉଁ କେଉଁ କୋଶ୍ଚିନ୍ ପଚାରିବେ ଏବଂ ଇଣ୍ଟରଭ୍ୟୁ କେବେ ରହିଛି, CBT exam କେବେ ରହିବ ଏବଂ ସ୍କିଲ୍ ଟେଷ୍ଟ କେମିତି ଆପଣ ଏଥିରେ ଆପଣଙ୍କର ପ୍ରିପାରେସନ୍ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏବଂ ଦେଖନ୍ତୁ, ଅଧିକା ବିଷୟରେ ଦେଖନ୍ତୁ, ସିଲେକ୍ସନ୍ ବିଷୟରେ ମୁଁ ଆପଣଙ୍କୁ ଆପ୍ଲାଏ କରିବା ସମୟରେ କହିଦେଇଛି। ଏବଂ ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ ସବୁ ଡକୁମେଣ୍ଟ ଲାଗିବ? ଗୋଟେ ୱାନ୍ ID proof ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ ଏବଂ ଗୋଟିଏ recent passport size colour photo ଲାଗିବ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ +3ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ଶେଷରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ଏହିସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଏଥିରେ ଆପଣଙ୍କର ଲାଗିବ। ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଚାହିଁଲେ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଅନଲାଇନ୍ରେ ଆବେଦନ କରିପାରିବେ। ଆଜିଠାରୁ ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇଯାଇଛି। 16 ମାର୍ଚ୍ଚରୁ ଆପଣଙ୍କର ଅନଲାଇନ୍ ଆବେଦନ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଦେଖନ୍ତୁ ଏଥିରେ ଆପଣଙ୍କର 15 ଏପ୍ରିଲ 2026 ସୁଦ୍ଧା ଆପଣମାନେ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ, ଭିଡ଼ିଓରେ ଆଗକୁ ମଧ୍ୟ ଆପଣମାନେ ଜାଣିପାରିବେ। ସ୍କିପ୍ ନ କରି ଯାଏ ଦେଖନ୍ତୁ। ପ୍ରଥମେ ସେ ଅଫିସିଆଲ୍ ନୋଟିସ୍ ଥରେ ଦେଖିନିଅନ୍ତୁ, ତାପରେ କେମିତି ଆବେଦନ କରିପାରିବେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଏହା ହେଉଛି ଆପଣଙ୍କ ସେ ଅଫିସିଆଲ୍ ନୋଟିସ୍ ଦେଖିପାରୁଥିବେ। ଏହାର ଆପଣଙ୍କର ଆବେଦନ ଷ୍ଟାର୍ଟ ଡେଟ୍ ହେଉଛି 16 ମାର୍ଚ୍ଚ 2026ରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଇଛି। ଆଜିଠାରୁ ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଛି ଏବଂ ଲାଷ୍ଟ ଡେଟ୍ ହେଉଛି ଏଥିରେ ଆପଣ ଦେଖିପାରୁଥିବେ 15 ଏପ୍ରିଲ 2026 ସୁଦ୍ଧା। ଆପଣମାନେ ଚାହିଁଲେ ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ ବା ଡାଇରେକ୍ଟ ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି। କମ୍ପ୍ୟୁଟର ବେସଡ୍ ଟେଷ୍ଟ ରହିଛି, ତାପରେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ ଏବଂ ସ୍କିଲ୍ ଟେଷ୍ଟ ମଧ୍ୟ ଆପଣଙ୍କ ସିଲେକ୍ସନ୍ ରହିବ। ଏଥିରେ ଆପଣଙ୍କ ଯେଉଁ ଦେଖନ୍ତୁ, ଯେଉଁ ଆପଣଙ୍କ CBT ରହିବ, ଏଥିରେ ଆପଣଙ୍କର 200ଟି ଆପଣଙ୍କର କୋଶ୍ଚିନ୍ ରହିବ, 200ଟି ଆପଣଙ୍କର MCQ ରହିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏଥିରେ ଆପଣଙ୍କର ରହିବ। ଏବଂ ଦେଖନ୍ତୁ, ଏହାର ଟାଇମ୍ ଡ୍ୟୁରେସନ୍ କେତେ ରହିଛି, ଯାହାକି ଆପଣଙ୍କର 3 ଘଣ୍ଟା ଏଥିରେ ଆପଣଙ୍କର ସମୟ ଏଥିରେ ଆପଣଙ୍କର ରହିବ। 200 ମାର୍କର ଏଥିରେ ଆପଣଙ୍କର ପରୀକ୍ଷା ଦେବାକୁ ପଡ଼ିବ। 200ଟି ଆପଣଙ୍କର MCQ, multiple choice question ରହିବ। ଦେଖନ୍ତୁ, ଏଥିରେ ଆପଣଙ୍କର କେଉଁ କେଉଁ ସବଜେକ୍ଟରୁ ଆପଣଙ୍କର ଦେଖନ୍ତୁ ରହିବ ସବଜେକ୍ଟ ନଲେଜରୁ ଏଥିରେ ଆପଣଙ୍କର 80%, ନ୍ୟୁମେରିକାଲ, ଜିକେ ଏବଂ ରିଜନିଂରୁ 10% ଆପଣଙ୍କର କୋଶ୍ଚିନ୍ ଆସିବ ଏବଂ ଇଂଲିଶ ନଲେଜରୁ ଏଥିରେ ଆପଣଙ୍କର 10% ଆପଣଙ୍କର କୋଶ୍ଚିନ୍ ଆସିବ। ଦେଖନ୍ତୁ, ଏଥିରେ ଆପଣଙ୍କର ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଆପଣଙ୍କର ଭିନ୍ନ ଭିନ୍ନ ସବଜେକ୍ଟ ୱାଇଜ୍ ଏଥିରେ ଆପଣଙ୍କର ଦେଖନ୍ତୁ କୋଶ୍ଚିନ୍ ଏଥିରେ ଆପଣଙ୍କର ଆସିବ। ଏବଂ ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଏଥିରେ ଆପଣଙ୍କର 1 ମାର୍କ ଏଥିରେ ଆପଣଙ୍କର ରହିବ ଏବଂ ନେଗେଟିଭ୍ ମାର୍କ ମଧ୍ୟ ଏଥିରେ ଆପଣଙ୍କର ରହୁଛି। ଯଦି ଆପଣଙ୍କର ଗୋଟିଏ ଜିନିଷ ଭୁଲ ହେଉଛି ବେଲେ ଦେଖନ୍ତୁ, 0.25 ମାର୍କ ଏଥିରେ ଆପଣଙ୍କର କଟିବ। ଚାରିଟି ଭୁଲ ହେଇଗଲା ବେଲେ ଦେଖନ୍ତୁ, ଏଥିରେ ଆପଣଙ୍କର ଗୋଟେ ମାର୍କ ଏଥିରେ ଆପଣଙ୍କର କଟିବ। ଯେଉଁମାନେ ବି ଦେଖନ୍ତୁ ସେ ସିବିଟିରେ କ୍ୱାଲିଫାଏ କରୁଛନ୍ତି, ତାପରେ ଦେଖନ୍ତୁ, ପର୍ସନାଲ୍ ଇଣ୍ଟରଭ୍ୟୁ ଏଥିରେ ଆପଣଙ୍କର ରହିବ। ଦେଖନ୍ତୁ, 1:5 ଦେଖନ୍ତୁ ଇଚ୍ କାଟାଗୋରୀ ମାନଙ୍କୁ ଏଥିରେ ଆପଣଙ୍କର ନିଆଯିବ। ଦେଖନ୍ତୁ, ଯାହାକି ଆପଣଙ୍କର ମନେକର ଏଥିରେ ଆପଣଙ୍କର 100ଟି ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଏଥିରେ ଆପଣଙ୍କର ଇଚ୍ ଟୁ ଆପଣଙ୍କର ଇଣ୍ଟୁ ଏଥିରେ ଆପଣଙ୍କର 5 ନିଆଯିବ। ଅର୍ଥାତ୍ ଦେଖନ୍ତୁ, ଆପଣଙ୍କର 500 ପିଲାମାନଙ୍କୁ ନିଆଯିବ, ଯାହାକି ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ଯେଉଁମାନେ ବି ସେଥିରେ ଆପଣଙ୍କର ଇଣ୍ଟରଭ୍ୟୁରେ କ୍ୱାଲିଫାଏ କରିପାରିବେ, ସେମାନଙ୍କୁ ଦେଖନ୍ତୁ ସ୍କିଲ୍ ଟେଷ୍ଟ ପାଇଁ 1:3 ହିସାବରେ ଦେଖନ୍ତୁ ଇଚ୍ କାଟାଗୋରୀ ମାନଙ୍କୁ ନିଆଯିବ। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ 300 ପିଲାଙ୍କୁ ଏଥିରେ ଆପଣଙ୍କର ନିଆଯିବ। ସେଥିମଧ୍ୟରୁ ଆପଣଙ୍କର ସିଲେକ୍ସନ୍ ଏଥିରେ ଆପଣଙ୍କର ରହିବ। ଏହି ହିସାବରେ ଦେଖନ୍ତୁ ଆପଣ ସିଲେକ୍ସନ୍ ଏଥିରେ ଆପଣଙ୍କର ହେଇପାରିବେ। ଯାହାକି ଆପଣଙ୍କର ଦେଖନ୍ତୁ ଏକ୍ଜାମ୍ ସେଣ୍ଟର କେଉଁଠି ରହିବ ଏବଂ ମିନିମମ୍ ଆପଣଙ୍କର କ୍ୱାଲିଫାଇଂ ମାର୍କ କ'ଣ ରହୁଛି। ଯେଉଁମାନେ ବି ସିବିଟିରେ 50% ମାର୍କ ଆଣୁଛନ୍ତି, UR, SEBC qualify କରିପାରିବେ। SC, ST, PWD 40% mark ଆଣୁଛନ୍ତି, ଏଥିରେ ଆପଣଙ୍କର କ୍ୱାଲିଫାଏ କରିପାରିବେ। ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର କୌଣସି ଆପଣଙ୍କର କ୍ୱାଲିଫାଏ ମାର୍କ ଏଥିରେ ଆପଣଙ୍କର ରହିନାହିଁ, କେବଳ ଆପଣଙ୍କ ସିବିଟିରେ ଆପଣଙ୍କର ରହୁଛି। ଏବଂ ଅଫିସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ଟ୍ରେନିଂ ପାଇଁ ଯାହାକି ଆପଣଙ୍କର ସିବିଟି ମଧ୍ୟ ଆପଣଙ୍କର 50% ମାର୍କ ଆଣୁଛନ୍ତି, UR, SEBC qualify କରିପାରିବେ ଏବଂ 40% SC, ST ମାନଙ୍କ ପାଇଁ ରହୁଛି। ଏବଂ ସ୍କିଲ୍ ଟେଷ୍ଟ ରହୁଛି ଆପଣଙ୍କର ଦେଖନ୍ତୁ ଅଲ୍ କ୍ୟାଟାଗୋରୀ ମାନଙ୍କ ପାଇଁ ଏଥିରେ ଆପଣଙ୍କର 60% ମାର୍କ ଆଣୁଛନ୍ତି, ଏଥିରେ ଆପଣଙ୍କର କ୍ୱାଲିଫାଏ କରିପାରିବେ। ଏବଂ ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫିଜ୍ କ'ଣ ରହିବ। ଦେଖନ୍ତୁ, UR, SEBC ମାନଙ୍କ ପାଇଁ 1180 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହୁଛି ଏବଂ SC, ST, PWD ମାନଙ୍କ ପାଇଁ 590 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଏଥିରେ ଆପଣଙ୍କର ରହୁଛି। ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ଢେଙ୍କାନାଳରେ ଦେଖନ୍ତୁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଏଥିରେ ଆପଣଙ୍କର ରହିବ। ଏବଂ କେବେ ଆପଣଙ୍କର ଏକ୍ଜାମ୍ ରହିଛି, ସେ ବିଷୟରେ ଦେଖନ୍ତୁ ଆଗକୁ ଜାଣିପାରିବେ। 21 ବର୍ଷରୁ 32 ବର୍ଷ ମଧ୍ୟରେ ହେଉଛି 1 ଫେବୃଆରୀ 2026। ଏଜ୍ କାଲକୁଲେସନ୍ ହିସାବରେ ଦେଖନ୍ତୁ ଏଠି ଆପଣଙ୍କର ଆବେଦନ କରିପାରିବେ, ଦେଖିପାରୁଥିବେ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହୁଛି। ଏବଂ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ, ଏଥିରେ ଆପଣଙ୍କର ମ୍ୟାନେଜମେଣ୍ଟ ଟ୍ରେନିଂ ସିଭିଲ୍ ପାଇଁ ଡିଗ୍ରୀ କରିଛନ୍ତି ସିଭିଲ୍ ଇଞ୍ଜିନିୟରିଂରେ ଏବଂ ଆଟଲିଷ୍ଟ 60% ମାର୍କ ରଖିଛନ୍ତି ଏଗ୍ରିଗେଟ୍, ଦେଖିପାରୁଥିବେ। ଏଥିରେ ଆପଣଙ୍କର ଆବେଦନ କରିପାରିବେ। SC, ST ମାନଙ୍କ ପାଇଁ ଦେଖନ୍ତୁ 50% ମାର୍କ ଇନ୍ ଏଗ୍ରିଗେଟ୍ ରଖିଛନ୍ତି ମିନିମମ୍, ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ମ୍ୟାନେଜମେଣ୍ଟ ଟ୍ରେନିଂ ଲରେ ଦେଖନ୍ତୁ ଡିଗ୍ରୀ ଇନ୍ ଲରେ କରିଛନ୍ତି, ଆବେଦନ କରିପାରିବେ। ଏବଂ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ସିଭିଲରେ ଦେଖନ୍ତୁ ଡିପ୍ଲୋମା କରିଛନ୍ତି ସିଭିଲ୍ ଇଞ୍ଜିନିୟରିଂରେ, ଆବେଦନ କରିପାରିବେ। 60% ମାର୍କ ଇନ୍ ଏଗ୍ରିଗେଟ୍ ରଖିଛନ୍ତି, ଆବେଦନ କରିପାରିବେ। ତା ସହିତ ଏଇଠି ଆପଣଙ୍କର ଦେଖିପାରୁଥିବେ, ଅଫିସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 3 ଟ୍ରେନିଂ ପାଇଁ ଏଥିରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ କରିଛନ୍ତି, ଆବେଦନ କରିପାରିବେ। ତମେ ଏଥିରେ ଆପଣଙ୍କର ଟ୍ରେନିଂ ରହିବ 1 ଇୟର୍। ଏଥିରେ ଆପଣଙ୍କର ଟ୍ରେନିଂ ପିରିୟଡ଼ ଏଥିରେ ଆପଣଙ୍କର ରହୁଛି। ସେ ଟ୍ରେନିଂ ପିରିୟଡ଼ରେ ହିଁ ଏଥିରେ ଆପଣଙ୍କ ଦରମା ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ, ଯାହାକି ଏଥିରେ ଆପଣଙ୍କର ରହୁଛି 29,300 ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 3 ଟ୍ରେନିଂ ପାଇଁ ଦେଖିପାରୁଥିବେ ରହୁଛି। ଏବଂ ଦେଖନ୍ତୁ, ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ସିଭିଲ୍ ପାଇଁ ଏଥିରେ ଆପଣଙ୍କର 44,900 ଷ୍ଟାର୍ଟିଂରୁ ରହିବ ଏବଂ ମ୍ୟାନେଜମେଣ୍ଟ ଟ୍ରେନିଂ ସିଭିଲ୍ ଏବଂ ଲ ପାଇଁ ଏଥିରେ ଆପଣଙ୍କର 56,100 ଏଥିରେ ଆପଣଙ୍କର ଦରମା ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ। ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ଼, OPTCL ତରଫରୁ ଆପଣଙ୍କର ରହୁଛି। ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଏବଂ ନମ୍ବର ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି, ଦେଖିପାରୁଥିବେ। ଏଥିରେ ଆପଣ ଏମିତି ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଆଜିଠାରୁ ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଯାଇଛି। ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଏଠି ଆପଣ ଦେଖିପାରୁଥିବେ, କରେଣ୍ଟ ମିଟିଂରେ ଦେଖନ୍ତୁ ଆପଣ କ୍ଲିକ୍ କରିବେ, ଡାଇରେକ୍ଟ ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେଇଛି। ଏଥିରେ କ୍ଲିକ୍ କରିକି ନୋଟ୍ସ ମଧ୍ୟ ଆପଣ ଚାହିଁଲେ ଡାଉନଲୋଡ଼ ମଧ୍ୟ କରିପାରିବେ ଏବଂ ଆଉ ଅଧିକା ଡିଟେଲ୍ସ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଅନଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଆପଣମାନେ ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ଏଠି ଆପଣ ରେଜିଷ୍ଟର ଏବଂ ଲଗ୍ଇନ୍ର ଆପଣଙ୍କର ଅପସନ୍ ରହୁଛି। ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ଇମେଲ୍ ID, mobile ନମ୍ବରକୁ ଆପଣଙ୍କର ରେଜିଷ୍ଟ୍ରେସନ୍ ID, user ID ଏବଂ ପାସୱାର୍ଡ଼ ଯିବ। ସେ ପାସୱାର୍ଡ଼ ଦେଇକି ଆପଣଙ୍କର ଦେଖନ୍ତୁ ଲଗ୍ଇନ୍ କରିକି ଆପଣମାନେ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ଅଫିସିଆଲ ନୋଟ୍ସ ମଧ୍ୟ ଏଥିରେ ଆପଣଙ୍କର ଡାଉନଲୋଡ଼ ମଧ୍ୟ ଏଥିରେ ଆପଣ କରିପାରିବେ ଏବଂ ରେଜିଷ୍ଟ୍ରେସନ୍, ଲଗ୍ଇନ୍ ଏବଂ ଇନଷ୍ଟ୍ରକ୍ସନ୍ ମଧ୍ୟ ଏଥିରେ ଆପଣଙ୍କର ରିଡ଼ ମଧ୍ୟ କରିପାରିବେ। ଏଥିରେ ଆପଣଙ୍କର କେମିତି ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଆପଣ ଚାହିଁଲେ ଆବେଦନ କରିପାରିବେ। ଏଥିରେ ଆପଣଙ୍କର କିଛି ଡାଉଟ୍ ରହିବ ଅନଲାଇନ୍ ଆବେଦନ କରିବା ସମୟରେ, ନିହାତି ଆପଣ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଏବଂ ଦେଖନ୍ତୁ, ଯଦି ସେ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣଙ୍କ ସହିତ ଆପଣ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।